ବନବିଭାଗର ଦବଙ୍ଗଗିରି। ଦଶପଲ୍ଲା ବ୍ଲକ୍ ଟାକରା ଗ୍ରାମ ପଂଚାୟତର 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ପାର୍ଶ୍ୱରେ ଝୁମ୍ପୁଡି କୁଡିଆରେ ରହି ପାର୍ଶ୍ୱବର୍ତ୍ତୀ ବଣ ଜଂଗଲରୁ ବାଉଁଶ ଆଣି ବାଉଁଶ ପାତିରେ ବୋଝ, ଚାଙ୍ଗୁଡି, କୁଲା, ଡାଲା ବୁଣି ପାଂଚପ୍ରାଣୀ କୁଟୁମ୍ବ ଚଳାଉଥିବା ଗରିବ ଡ଼ମ ସମ୍ପ୍ରଦାୟ ଉପରେ ଆଜି ବନ ବିଭାଗ ଦେଖାଇଛି ଦବଂଗୀରି। ପ୍ରାପ୍ତ ସୂଚନା ଅନୁସାରେ ଆଜି ଡମସାହି 80 ନିବେରାନାର ଡମ ସମ୍ପ୍ରଦାୟଙ୍କ ଘର ଉପରେ ଦଶପଲ୍ଲା ବନ ବିଭାଗ କର୍ମଚାରୀମାନେ ସାଦଳ ବଳାଇ ଚଢ଼ାଉ କରି ପ୍ରାୟ 15 ଗୋଟି ଡମ ପରିବାରଙ୍କ ଘରୁ ପ୍ରାୟ 200 ବାଉଁଶ ଜବତ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ ସେମାନେ ବାଉଁଶ କଟାଳିଙ୍କଠାରୁ ବାଉଁଶ କିଣି ସେଥିରେ ବିଭିନ୍ନ ବାଉଁଶ ପାତିର ଘରକରଣା ଜିନିଷ ତିଆରି କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ବନ ବିଭାଗ କର୍ମଚାରୀମାନେ ଆଜି ଦିନ 3ଟାରେ ଚଢ଼ାଉ କରି ବାଉଁଶ ସବୁ ଏକ ଟ୍ରାକ୍ଟର ଯୋଗେଇ ନେଇ ଯାଇଥିଲେ। ଗରିବ ଡମ ସମ୍ପ୍ରଦାୟର ଲୋକମାନେ ଯେତେ କାକୁତି ମିନତି ହୋଇଥିଲେ ବି ବନ କର୍ମଚାରୀମାନେ କିଛି ବି ଶୁଣୁନଥିଲେ। ଆସନ୍ତୁ ଦେଖିବା କିଭଳି ଭାବେ ବନ ବିଭାଗ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କରି ବାଉଁଶ ସବୁ ନେଇଯାଉଛନ୍ତି।
ଆମେ ବାଉଁଶ ବୁରୁଡ଼ା କରିବାକୁ କିଣିଥିଲୁ ପେଟ ବଞ୍ଚେଇବାକୁ। ଆମେ ପେଟ ବଞ୍ଚେଇବାକୁ ବାଉଁଶ କିଣିଛୁ, ଆଇକି ଗାର୍ଡ଼ ଫରେଷ୍ଟ ସିଜ୍ କଲେ। ଟ୍ରାକ୍ଟର ଆଣିକି ବାଉଁଶ ଧରିକି ଯାଉଛୁ। ଆଉ କ'ଣ ଖାଇବୁ ଆମେ? ପିଲା କୁଟୁମ୍ବ ଘର। ମୋର ଆଣ୍ଡ ମଣିଷ ବାଉଁଶ ଯୋଡ଼ିଆ କିଣିଲେ କରୁଛି, ନହେଲେ ନାହିଁ। କରି କ'ଣ ଖାଇବୁ?
ଏବେ ଫରେଷ୍ଟର ବାଲା କ'ଣ କହୁଛନ୍ତି?
ଫରେଷ୍ଟ ବାଲା ଛାଡ଼ିବୁନି ବୋଲି ବାଉଁଶ ଟ୍ରାକ୍ଟର ନଦିକି ନେଉଛନ୍ତି।
ଏଇଠି ଲକଡାଉନରେ ଆମେ କୁଆଡ଼େ ଯାଇପାରୁନୁ, ଖାଇବା ପିଇବା ମିଳୁନାହିଁ। ବାଉଁଶ କାଠ କାମ କରୁଛୁ ଆମେ। ଆଉ ଏଇଟା ଗାର୍ଡ଼ ଫରେଷ୍ଟ ରେଞ୍ଜର ଧରିଛନ୍ତି ସବୁ। ଆଉ ବାଉଁଶ କିଣିଥିଲୁ ଆମେ, ଛାଡ଼ିବୁନୁ, ନେଇଯିବୁ ବୋଲି କହୁଛନ୍ତି ଏଠିକି।
କିଣିଥିଲୁ?
ଆଉ କାମ କରିବାକୁ ମନା କରୁଛନ୍ତି।
କାମ କରିବାକୁ ମନା କରୁଛନ୍ତି।
ଆମେ ଚଳିବୁ କେମିତି, ଖାଇବୁ କ'ଣ?
ଆମେ ଭାତ ଖାଇନୁ କି ଆମେ ରାନ୍ଧିନୁ କି ବାଢ଼ିନୁ। ଆମ ପିଲାମାନେ ଜ୍ୱର ମୁଣ୍ଡ ବଥା ହେଲା ବୋଲିକିରି ଆମେ ଦଶପଲ୍ଲା ମେଡ଼ିକାଲକୁ ଆମେ ଧରିକି ପଳେଇଲୁ ବାହାରି। ଆମେ ବାଉଁଶ ଜିନିଷ କିଣିଲେ ଆମେ ପାଇଟି କଲେ ଖାଉଛୁ, ନହେଲେ ଆମେ ଭୋକରେ ରହୁଛୁ। ଆମେ କୋଉଠୁ ଆଣିକି ଖାଇବୁ? ଆମର ଜମି ନାହିଁ କି ବାଡ଼ି ନାହିଁ କି ଆମର କିଛି ନାହିଁ ତ ଆମେ ଜଙ୍ଗଲରୁ ବାଉଁଶ ଆଣିଲେ ଖାଉଛୁ, ନହେଲେ ଆମେ ଭୋକରେ ରହୁଛୁ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।